ଆଜି ହେଉଛି ଖୁଦୁରୁକୁଣୀ ପୂଜା। ତ ଆଜି ଆମର ହବ, ଘରେ ପୂଜା ହେଉଛି, ଆମେ ଦୁଇ ଭଉଣୀ କରୁଛୁ। ଏଥର ଛୁଆମାନଙ୍କୁ କାହାକୁ ବି ଡାକିନୁ, କାରଣ ବହୁତ ସେମାନେ ପୁରା ଟେନସନ୍ ଦେଇ ଦେଉଛନ୍ତି ଆମକୁ। ସେଥିପାଇଁ ବର୍ଷା ପାଗ ବି, ଘରକୁ ଆସିଲେ ଘର ଗାଧା ହେବ, ସେଥିପାଇଁକି ଏଥର ଆମେ ଦୁଇ ଭଉଣୀ କରୁଛୁ। ତ ଦିଦି ବି ଏଥର କରିବନି, ମୁଁ ଜଣେ ହିଁ କରିବି। ତ ଚାଲ ତୋଳିବି, ଫୁଲ ଗୁନ୍ଥିବି, ତାପରେ ସଜେଇ ଦେଇଛି କାଲି ମୁଁ, ଖାଲି ଠାକୁରଙ୍କୁ ନେଇକି ବସେଇବାର ଅଛି, କୁମ୍ଭ ବସେଇବାର ଅଛି।
ମୁଁ ସତରେ କରିବି ଲୋ।
ଆଜି କ'ଣ ଚାଲିଛି?
ସତରେ କରିବି।
କରେ।
ସତରେ କରିବି ନା କଣ? ବୋଉ ପୂଜା ଅଛି। ଏ ବୋଉ, ବୋଉ।
ମାଳ ଗୁନ୍ଥା ଚାଲିଛି, ଫୁଲର ମାଳ।
ବୋଉ।
ବାରି କାହିଁ ଯାଉନୁ? ଦେଖନ୍ତୁ, ଦେଖନ୍ତୁ ମାଳ। ମୋ ମାଙ୍କ ପାଇଁ ତିଆରି କରିଛି। ଭଲ ହେଇଛି ନା? ଏବେ ଚାଲନ୍ତୁ ଗାଧେଇ ଯିବା। ଆସିଲେ ପୁରା ମାଆଙ୍କୁ ସଜେଇକି ବସା ହବ। ଆମର ସଜାସଜି ବଢ଼ିଆ ସେ ଚାଲିଛି। ଦେଖନ୍ତୁ, ମୁଁ ସଜେଇଛି ଏଇଟା। ଦେଖନ୍ତୁ, ମୁଁ ସଜେଇଛି। ଆଜି ଦିଦି ତ ପୂଜା କରିବନି, ମୁଁ ଏକା କରିବି। ଟାଇମ୍ ହେଇଗଲାଣି, ମୁଁ ଗାଧେଇ ଯିବି ବର୍ତ୍ତମାନ। ଗାଧୁଆ ସରିଗଲା, ଏବେ ଯିବା ଆମେ ନିଜେ ସଜ ହେବା, ତାପରେ ଠାକୁରଙ୍କୁ ସଜ କରିବା। ଫାଷ୍ଟ ନିଜେ ସଜ ହେଇସାରିବା, ତାପରେ ଭୋଗ ସଜାଡ଼ିକି ନା ଠାକୁରଙ୍କୁ ସଜେଇବା। ହଁ, ଠିକ୍ ଅଛି, ଚାଲନ୍ତୁ। କିନ୍ତୁ ମୁଁ ରେଡ଼ି ହେଇଯାଇଛି, I am ready. ବର୍ତ୍ତମାନ ମୋ ଠାକୁରଙ୍କୁ ମୁଁ ରେଡ଼ି କରିବି, I mean ସଜେଇବି। ଠାକୁର ତ ବସେଇନି, ଠାକୁର ବସେଇବି, କଳସ ବସେଇବି, ବାଲି ଆଣିବି। ଚାଲନ୍ତୁ ବାଲି ଆଣିଯିବା। ଦେଖନ୍ତୁ, ବାଲି ମିଳିଗଲା ଆମକୁ। ବାଲି ବହୁତ କଷ୍ଟରେ ମିଳିଲା ବାଲି। ତ ବାଲି ନାହିଁ, ଅଖାରୁ ଆଣିଲି। କାହାର ବି ଏତେ ନାହିଁ କାହା ଘରେ। ତ ଏଇଟା ଆମ ପଡ଼ିଶା। ଦେଖନ୍ତୁ, ତାଙ୍କ ଗେଟ୍ ଖୋଲିକି, ସାର୍ ନାହାନ୍ତି, ଗେଟ୍ ଖୋଲିକି ମୁଁ ବାଲି ଦେବାକୁ ଆସିଛି। ସାର୍ ଘର କେହି ନା ଭୁଲେଇବୁନି। ଦେଖାଯାଉଛି ତ?
ହଁ। ମହାପ୍ରଭୁକୁ।
ଦେଖାଯାଉଛନ୍ତି?
ହଁ।
ମହାପ୍ରଭୁ ଦେଖାଯାଉଛନ୍ତି?
ହଁ। ଦୁଶୁଛି ସବୁ, ଲିଚୁ ସବୁ।
ଲିଚୁ ନ ଦେଖାଯାଉ।
ଲିଚୁ ଦେଖାଯାଉଛି।
ଦେଖାଯାଉଛି ତ? ମୁଁ ଦେଖାଯାଉଛି ତ?
ହଁ।
ମୋ ମୁହଁ ଦେଖାଯାଉଛି ତ?
ହଁ, ତୋ ଚୁଟି ଦୁଶୁଛି, ତୋ ମୁହଁ ଦୁଶୁଛି।
ଗଙ୍ଗା ପାଣି ଛିଞ୍ଚିବା ଆମେ।
ଗଙ୍ଗା ପାଣି କାଇଁ?
ନେବା ଗଙ୍ଗା ପାଣି।
ହଁ ରେ, ଗଙ୍ଗା ପାଣି ଏଇଠି ଛିଞ୍ଚୁଛୁ।
ଇଏ ତୁ ନ ଜାଣିକି କହିଦଉଛୁ, ମାମୁଁ କହିଦଉନି।
ଏ ପାଣି ଟିକେ ରଖୁଦେଲା, ପାଣି ସରୁ ହେଇଗଲାଣି, ଏଠି ପାଣି ହବନି।
ଫୁଲ କଲୁନି।
ଫୁଲ କଲି, ପୂଜା କଲି, ଯା।
ତା ମହାପୁରୁ ପାଖରେ ଝୁଟି ପକଉନୁ।
ହେଲା, ତଳେ ଝୋଟି।
ହଁ ପରା, ତଳେ ମହାପୁରୁ ଦୁଶୁଛି।
ତୁ ଖାଇବୁ ତ? ତୁ ଖାଇବୁ ତ? ତା ପାଇଁ ଅଣା ହେଇଗଲା।
ହଁ, ମହାପ୍ରଭୁ ଦେଖାଯାଉଛି ସମସ୍ତେ। ହଇ, ତାକୁ ଏମିତି ଦେଇଛୁ, ଏମିତି କ'ଣ?
ହେଲା ପରା।
ବହୁତ ସୁନ୍ଦର ହେଲାନି।
ମୁଁ ପା ଦେଖାଗଲା।
ହଁ, ହେଲା ହେଲା।
ହେଲା ନା? ହଁ, ମୁଁ ଜାଣିପାରୁନି ଆଉ। ହେଲା।
ହୁଁ।
ତାପରେ ଏଇଟା ଫୁଲ ସଜେଇବା ଆମେ, ହେଲା।
କୋଉଠି?
ଏଇଠି।
ଏବେ ସବୁ।
ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲାଣି, ସବୁ ପୁରା ରେଡ଼ି। ଝୁଣା, ଦୀପ, ଧୂପ, ତାପରେ ପୁଷ୍ପାଞ୍ଜଳି, ଆଉ ଏବେ ଆଳତି କର୍ପୂର ରେଡ଼ି କରିବି। ତାପରେ ଦୁଇ ଚାଉଳ ବି ରେଡ଼ି ହେଇଗଲାଣି। ଏବେ ପୂଜା କରିବା। ଏ ଝୁଣା ପକେଇବା ଠାକୁରଙ୍କ ଉପରେ।
ଜୟ ତୁ ମଙ୍ଗଳା ମାଗୋ ଜୟ ହରଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯାଏ ଖଣ୍ଡି। ଆତଙ୍କ କାଳରେ ସୁର ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟ ତୁ ଫିଟାଉ ବହନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତତେ ଆଶ୍ରା କଲେ। ତୋହର ଯେ ନାମ ମନ ଯେଉଁ ସୁମରଇ, କିଛି ହିଁ ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ତୁହି କରିପାରୁ, ଦୁଷ୍ଟରୁ ପରିଲେ ମାଗୋ ପ୍ରାଣୀକୁ ଉଦ୍ଧାରୁ। ଯେତେବେଳେ ପ୍ରାଣୀକି ଯେ ପଡ଼ିଥାଏ କଷ୍ଟ, ତତେ ସୁମରିଲେ ମାଗୋ ଫିଟାଉ ସଙ୍କଟ। ତୋହର ବାର ବ୍ରତକୁ ଯେଉଁ କରେ ଚିନ୍ତି, ପାରେ ସେଉ ଧନ ଜନ ଅଞ୍ଚଳ ସମ୍ପତ୍ତି। ନମ ନାରାୟଣୀ ମାଗୋ ଅପର୍ଣ୍ଣ ପାର୍ବତୀ, ଚଣ୍ଡୀ ଯେ ପାର୍ବତୀ ଭ୍ରମଣ ଯେ ମାଗୋ ଅଧମୀ ସରତୀ। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ମାଗୋ ସିନ୍ଦୁରରେ ଚିତା, ରଙ୍ଗ ବସନରେ ତାର ଅଙ୍ଗ ସବିତା। ନିହାର ପିଠିରେ ମାଗୋ ବିଜେ କରି ଯାଉ, ତୋ ମୁଖେ ପଡ଼ିଲେ ମାଗୋ ନ ବର୍ତ୍ତନ୍ତି ଆଉ। ନମସ୍ତେ ଶାରଳା ମାଗୋ ସଙ୍କଟ ଭବାନୀ, ଦୟା କର ମତେ ମାଗୋ ନମିଜ ନାଶିନୀ। ଶୁଖିଲା ସମୁଦ୍ର ମାଗୋ ବୁଡ଼ିଲା ମୋ ବେଳା, ଦୁଷ୍ଟରୁ ପରିଲେ ମାଗୋ ଉଦ୍ଧାରୁ ମଙ୍ଗଳା। ସଖା ସହୋଦର ମାଗୋ ବନ୍ଧୁ କୁଳ ନାହିଁ, ବିପତ୍ତି କାଳରେ ମାଗୋ ସାହା ହୁଅ ମହାମାୟୀ। ବିନ୍ଧ୍ୟଗିରି ବାସିନୀ ହିମବନ୍ତ ଦୁହିତା, ଏମନ୍ତେ ଦେବେ କ୍ଷମା ମଣ୍ଡଳେ ଯେ ବିଜା। ନାନା ପୁଷ୍ପମାଳା ମାନ କୁଙ୍କୁମ ଚନ୍ଦନ, କପାଳେ ସିନ୍ଦୁର ତାର ଦିଶେ ଶୋଭାବନ। ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହାମାୟୀ, ଦୁଷ୍ଟରୁ ପରିଲେ ମାତା ଉଦ୍ଧାରୁ ଯେ ତୁହି। ତ୍ରେତୟା ଯୁଗରେ ତତେ ସୁମରନ୍ତି ସୁମରିଲେ ରାମ, ପ୍ରସନ୍ନ ହୋଇଣ ମାତା କଲୁ ପୁଣ୍ୟ କାମ। ତୁମ୍ଭର ଆଜ୍ଞାରେ ରାମ ଲଙ୍କା ଗଲେ ଜୟ, ରାବଣ ମାରି ସୀତା ଆଣିଲେ ରାମ ରାୟ। ନମସ୍ତେ ଶାରଳା ମାଗୋ ରକ୍ଷା କର ମତେ, ମୁଁ ଦୀନ ଅରକ୍ଷ ଜନ ଆଶ୍ରା କଲି ତତେ। ଯେତେବେଳେ ଯାହା ମାଗୋ କରୁଥିବୁ ଇଚ୍ଛା, ତୋ ପାଦ ସ୍ମରଣେ ପଡୁଥିବି ମନବାଞ୍ଛା। ତୁମ୍ଭର ଚରଣେ ମୋର ରହୁ ମନ ସ୍ଥିର, ଅଳି କରେ ଏ ଅଧମ ସନ୍ତାନ ତୋହର।
ପୁଣି ଭାଇ ତୋର ଭୟ।
ବାପା,
କଣ ତୁ ଜାଗାଟା ଧରିନୁ କିଛି?
ଛି ଛି, ଟିକେ
ଗିଲାସ କେତେ ଥୋଇଛୁ ଲୋ?
ସେଟା ପକେଇ ବୋଲି ଆଣି ରଖିଲି, ଫଟୋ ଫଟୋ ସବୁ କଲା, ଆଉ କଣ କରିବି?
କହିଲା ଫାଟିବ କି ନାହିଁ ବୋଲି କହିକି ଗୋଟେ ଥରକେ ଗଲା ହାରି।
କଣ ହେଲା ବୋଲେ?
ଗୋଟେ ଥରକେ ବାଣ ଫୁଟିଗଲା, ଆଉ ତୁ କଣ ଜାଣିଛୁ?
ଦୀପ ଲାଗିଗଲା ଡାଇରେକ୍ଟ ସେ ପାଣି ପଡ଼ିକି।
କହିଲା ଏଇ ହବ, କହିଲା କେମିତି ଫାଟିବ?
ମୁଁ ଭାବିଲି ଫାଟିବନି, ଟିକେ ଆଉ ଥରେ ଦିଥର ମାରିଲେ ଫାଟିବ ବୋଲି କହିକି ଏବେ ଆଇଲେଣି, ଫାଟିଗଲା ଆଉ।
ଠିଅ ପକେଇବୁ, ଠିଅ। ତାକୁ କିଏ ଦଉଛି?
ତାକୁ ବାଟି ଦଉଛୁ।
ତାକୁ ବାଟି ଦଉଛୁ।
ତୋର ମହାପ୍ରଭୁ ପାଖକୁ ଯାଉନି କିଲୋ? ଏଇଠି ପକେଇ।
ଯାଉନ।
ଠାକୁରଙ୍କ ପାଖରେ
ହଁ, ଠାକୁରଙ୍କ ମୁଣ୍ଡ।
ମାମା। ସେ କିନ୍ତୁ ଅନଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖ ପୂଜା ସରିଲା। ତାପରେ ରାତି ପୂଜା ପାଇଁ ଆୟୋଜନ, ଲିହାମାଳ ହେବ। ବର୍ତ୍ତମାନ ପୂଜା ସରିଲା, ଖାଇବା ଟାଇମ୍ ହେଇଗଲାଣି, ଗୋଟେ ହେଇଗଲାଣି। ତ ଖାଇବାକୁ ଯିବି ମୁଁ ବର୍ତ୍ତମାନ, ମୋ ଦିଦି ବି ଖାଇବ। ତ ତାପରେ ରାତିରେ ଆଉ ଥରେ ଆସିବି ଆଉ ହେଲା ବହି ପଢ଼ିବା। ଧରେ।
ତମ ଉପରେ ଡିପେଣ୍ଡ। ସାଇଡ୍ ହଉନ ଲୋ।
ଦିଦି।
ତାର ସିଧାରେ ଖୁଞ୍ଚିଛ। ଏ ନିଆଁ ଲାଗିଯିବ।
ଇଏ ପିଲୁ।
ଏଇଠିକି ମାରେ, ଏଇଠିକି ମାରେ। ଆଇବନି ଲୋ, ଏଇଠିକି ମାରେ। ଚିଣ୍ଟୁ, ଚିଣ୍ଟୁ ରାୟ।
ଏ ର, ସେମିତି କରିବା ନାହିଁ ମହାପୁରୁଷଟା। ଏଇ ର, ସିନା ତ ନିଆଁରେ ଗମତ ହଉଛି।
ବଡ଼ ବୋହୂ ଗଲା କଣେଇ ଦେବତା।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ।